ଆପଣମାନଙ୍କୁ ପିଟି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ବହିରେ ଥିବା ଅଭ୍ୟାସ କାର୍ଯ୍ୟ 10.3ର 6 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏଠାରେ 6 ନମ୍ବର ପ୍ରଶ୍ନଟି ଦେଇଛି, ଗୋଟିଏ ବର୍ଗାକୃତି ବିଶିଷ୍ଟ ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 40 ମିଟର। ପଡ଼ିଆର ଧାରକୁ ଲାଗି ଏହାର ଚାରିପାଖରେ 1 ମିଟର ଚଉଡ଼ାର ରାସ୍ତାଟିଏ ତିଆରି ହେଲା ଏବଂ ବର୍ଗ ମିଟର ପ୍ରତି 10 ଟଙ୍କା ହାରରେ ରାସ୍ତା ତିଆରି କରିବା ଲାଗି ମୋଟ 1640 ଟଙ୍କା ଖର୍ଚ୍ଚ ହେଲା। ତେବେ କରେ ପ୍ରଶ୍ନଟି ରହିଛି, ପଡ଼ିଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ଖରେ ପ୍ରଶ୍ନଟି ଅଛି, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗରେ ପ୍ରଶ୍ନଟି ଅଛି, ପଡ଼ିଆ ସହିତ ରାସ୍ତାକୁ ଏକାଠି ନେଲେ ଯେଉଁ କ୍ଷେତ୍ରଟି ହେଲା ତାହା କି ପ୍ରକାର କ୍ଷେତ୍ର? ଘରେ ପ୍ରଶ୍ନଟି ଅଛି, ଏଇ କ୍ଷେତ୍ରର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରଶ୍ନଟି ବୁଝିଲେ ସମାଧାନ ଆମେ କିପରି କରିବା ବୁଝିବା। ଏଠାରେ ଦର୍ଶାଯାଇଥିବା ପରି ଏହିପରି ଗୋଟିଏ ବର୍ଗକ୍ଷେତ୍ରର ଚିତ୍ର କରିବା, ଯାହାର ନାମ ABCD। ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 40 ମିଟର। ଚାରୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଲା 40 ମିଟର। PQRS ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ହେବ, ଚାରିପାଖକୁ 1 ମିଟର ଚଉଡ଼ାର ରାସ୍ତା ତିଆରି ହେବ, ତେଣୁ 40 ମିଶାଣ 1 ଗୁଣନ 2, 40 ମିଶାଣ 1 ଗୁଣନ 2 ସମାନ 40 ମିଶାଣ 2 ସମାନ 42 ମିଟର। ତେବେ କରେ ପ୍ରଶ୍ନଟି ରହିଛି, ପଡ଼ିଆର କ୍ଷେତ୍ରଫଳ। ତାହେଲେ ପଡ଼ିଆଟି ହେଉଛି ଏକ ବର୍ଗାକୃତି ବିଶିଷ୍ଟ ପଡ଼ିଆ, ତେଣୁ ଏହାର କ୍ଷେତ୍ରଫଳ ହେଲା ବାହୁର ବର୍ଗ 40ର ବର୍ଗ, ଅର୍ଥାତ୍ 40କୁ 40 ସହିତ ଗୁଣନ ପାଇବା କେତେ? 1600 ବର୍ଗ ମିଟର। ତେବେ ରାସ୍ତାର କ୍ଷେତ୍ରଫଳ କେମିତି ବାହାର କରିବା? ରାସ୍ତାର କ୍ଷେତ୍ରଫଳ 1640 ଦେଇଛି, ତାହେଲେ 1640 10 କେତେ ପାଇଲେ? 164 ବର୍ଗ ମିଟର। କାହିଁକି 10 କରିବା ନା, ରାସ୍ତାଟି କ୍ଷେତ୍ରଫଳ ହେଉଛି କ'ଣ ନା ବର୍ଗମିଟର ପ୍ରତି 10 ଟଙ୍କା ହାରରେ ରାସ୍ତା ତିଆରି କରିବା ଲାଗି ମୋଟ 1640 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ କ୍ଷେତ୍ରଫଳ ଆମେ କିପରି ବାହାର କରିବା? 1640 ହରଣ 10 ସମାନ 164 ବର୍ଗ ମିଟର। ସେହିପରି ଗରେ ପ୍ରଶ୍ନଟି ରହିଛି, ପଡ଼ିଆ ସହ ରାସ୍ତାକୁ ଏକାଠି କଲେ ଉତ୍ପନ୍ନ କ୍ଷେତ୍ରଟି ହେବ ମଧ୍ୟ ଗୋଟିଏ ବର୍ଗକ୍ଷେତ୍ର। ପଡ଼ିଆ ସହ ରାସ୍ତାକୁ ଏକାଠି କଲେ ଉତ୍ପନ୍ନ କ୍ଷେତ୍ରଟି ମଧ୍ୟ ହେବ ଏକ ବର୍ଗକ୍ଷେତ୍ର। ଘରେ ପ୍ରଶ୍ନଟି ରହିଛି, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ହେବ? ଉତ୍ପନ୍ନ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ ହେବ 40 ମିଶାଣ 2 ଗୁଣନ 1 ସମାନ ହେଲା 42 ମିଟର। ଏହିପରି ଆମେ 6 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ଏହିପରି ଚିତ୍ର କରି, ବର୍ଗାକୃତି ପଡ଼ିଆର ଚିତ୍ର କରି ତାର ଚାରିପାଖକୁ 1 ମିଟର ଚଉଡ଼ାର ରାସ୍ତାଟିଏ ତିଆରି କରିବା। ଏହି ରାସ୍ତାଟି ତିଆରି କରିବା, ତେଣୁ ନୂତନ ବର୍ଗକ୍ଷେତ୍ରଟିଏ ସୃଷ୍ଟି ହେବ। ସେହି ଅନୁସାରେ ଆମେ ସମାଧାନ କରିପାରିବା। ତେଣୁ ଏହି ପ୍ରଶ୍ନଟିକୁ ଏହିପରି ଆମେ ସମାଧାନ କରିବା। ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।